ଜଗତସିଂହପୁର ସଦର ମହକୁମା ସ୍ଥିତ ମାଇନରିଟି ଫାଉଣ୍ଡେସନ ପକ୍ଷରୁ ଇଫତାର ପାର୍ଟି ଆୟୋଜିତ। ଇସଲାମ ଧର୍ମୀଙ୍କ ପବିତ୍ର ପର୍ବ ହେଉଛି ଇଦ୍। ଏହାକୁ ରମଜାନ ମାସ ଭାବରେ ପାଳନ କରାଯାଇଥାଏ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦିନରେ ଉପବାସ ରହି ସନ୍ଧ୍ୟାରେ ନମାଜ ପାଠ ସାରି ଉତ୍ସାହ ଫିଟାଇଥାନ୍ତି। ମୁସଲମାନ ସମ୍ପ୍ରଦାୟର ସମସ୍ତ ଲୋକେ ଅତି ନିଷ୍ଠାର ସହିତ ଏହି ରୋଜାକୁ ପାଳନ କରିଥାନ୍ତି। ପବିତ୍ର ରମଜାନ ମାସ ଅବସରରେ ଜଗତସିଂହପୁର ସଦର ମହକୁମା ସ୍ଥିତ ମାଇନରିଟି ଫାଉଣ୍ଡେସନ ତରଫରୁ ଏକ ଭବ୍ୟ ଇଫତାର ପାର୍ଟି ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ଏକବାଲ ହୋସେନ ଓ ଡାକ୍ତର ରାଜେଶ ମହାନ୍ତି। ଜଗତସିଂହପୁର ମାଇନରିଟି ଫାଉଣ୍ଡେସନ ସଭାପତି ଶେଖ ଜାହିର ଉଦ୍ଦିନ ଏବଂ ସ୍ୱାଲେପୁର ରହେମାବ, ଶେଖ ସାବିର, କଫିଲ ଅତାରୀ, ଶେଖ ଜାକିର ଉଦ୍ଦିନ, ଶେଖ ହାସିମ ମମିନ, ଗୋଲାମ ଅଲି ଖାନ, ଶେଖ ଇସ୍ତାକ, ମୌଲାନା ସରଫରାଜ ଅହମ୍ମଦ ଓ ଶେଖ ରିଆଜ ଉଦ୍ଦିନଙ୍କ ସହିତ ଜିଲ୍ଲାର ବହୁ ମୁସଲିମ ଭାଇମାନେ ଯୋଗଦେଇ ସାମୂହିକ ଭାବେ ରୋଜା ଭଙ୍ଗ କରିଥିଲେ। ଏହି ଅବସରରେ ସମାଜର ଶାନ୍ତି, ଭାଇଚାରା ଓ ସମ୍ମିଳିତ ଉନ୍ନତି ପାଇଁ ପ୍ରାର୍ଥନା କରାଯାଇଥିଲା। ଏହି ଇଫତାର ପାର୍ଟିରେ ଅନେକ ସମାଜସେବୀ, ବୁଦ୍ଧିଜୀବୀ ଓ ସ୍ଥାନୀୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ଆୟୋଜକମାନେ କହିଥିଲେ ଯେ ଏହି ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ସ୍ନେହ, ପ୍ରେମ ଓ ଭାଇଚାରା ବଢ଼ିବା ସହିତ ସମସ୍ତଙ୍କ ମଧ୍ୟରେ ଏକତାର ସନ୍ଦେଶ ପହଞ୍ଚେ। ସମସ୍ତେ ସମସ୍ତଙ୍କୁ ଇଫତାର ବଣ୍ଟନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା।
ଆଜି ମୋ ନାଁ ଶେଖ ଜାହିରୁଦ୍ଦିନ। ଆଜି ଆମ ଓଷା ମାସର ଗୋଟେ ଇଫତାର ପାର୍ଟି କରାଯାଏ। ଇଫତାର ପାର୍ଟି ଆମେ ଡକ୍ଟର, ଜଣ ଡକ୍ଟରଙ୍କୁ ଆମେ ଡାକିଥିଲୁ। ଡାକିକି ଆମେ ଇଫତାର ପାର୍ଟି ଏଠି କଲୁ। ଇଫତାର ପାର୍ଟି ଏଇଥିପାଇଁ କରୁ ଯାକି ଆମେ ଭାଇଚାରା ଗୋଟେ ସୃଷ୍ଟି କରିବା ପାଇଁ। ଏଇଥିପାଇଁ କି ଆମେ ଇଫତାର ପାର୍ଟି ଗୋଟେ ଅଛି, ମାନେ ଭାଇ ଭାଇକୁ ଯେମିତି ମାନେ ଏକାଠି କରିବା ପାଇଁ ଆମେ ଚାହୁଁ କି ଭାଇ ଭାଇ ଏକାଠି ରୁହନ୍ତୁ। ଇଫତାର ପାର୍ଟି ଗୋଟେ ଅଛି ଭଲ ମେସେଜ୍ ଦେବା ପାଇଁ କି ଆମେ ଇଏ ଯେଉଁ ମାସଟା ଅଛି, କାହା ସାଙ୍ଗରେ ଭେଦଭାବ କରିବା କଥା ନାହିଁ। ସମସ୍ତେ ଏକଜୁଟ କରିବା ପାଇଁ ଆମେ ଅଛୁ। ତାପରେ ଆମେ ଚାହୁଁଛୁ କି ମାନେ ସମସ୍ତେ ଏମିତି ମିଳିମିଶି ରୁହନ୍ତୁ, କେହି କୌଣସି କାହା ସାଙ୍ଗରେ ଯେମିତି ଭେଦଭାବ ନ କରନ୍ତୁ।
ମୁଁ ଅମିନୁ ସାଇଦିନ, ଆମର ଜଗତସିଂହପୁର ମାଇନରିଟି ଫାଉଣ୍ଡେସନର ଜଣେ ସକ୍ରିୟ ସଭ୍ୟ ମଧ୍ୟ। ଆଜି ଆମର ଏ ଜଗତସିଂହପୁର ମାଇନରିଟି ଫାଉଣ୍ଡେସନ ତରଫରୁ ଯେଉଁ ଇଫତାର ପାର୍ଟି କରାହେଇଛି, ଏହାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ନିଶ୍ଚିତ ଭାବରେ ଏକ ଭାଇଚାରାର ନିଦର୍ଶନ। ଆଜି ଆମର ଏ କାର୍ଯ୍ୟକ୍ରମରେ ସାମୂହିକ ଭାବେ ସମସ୍ତ ବୁଦ୍ଧିଜୀବୀ, ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ହିନ୍ଦୁ ମୁସଲିମ ଭାଇମାନେ ଏଠି ଯୋଗଦାନ କରିକିରି ଆମର ଏଇ ଇଫତାର ପାର୍ଟିକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ସଂଗଠନ ଆମର ଯେଉଁ ଜଗତସିଂହପୁର ଫାଉଣ୍ଡେସନ ଯେଉଁ ରହିଛି, ମୁସଲିମ ଫାଉଣ୍ଡେସନ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ଆଜି ଉପସ୍ଥିତ ସମସ୍ତ ଆମର ଯେଉଁ ରହିଥିଲେ, ଆମର ଗେଷ୍ଟ ମାନେ ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ତାଙ୍କ ଦ୍ୱାରା ଯାହା କିଛି ସମ୍ଭବ ହେବ, ଏମାନେ ସମସ୍ତେ ସବୁ ସମୟରେ ସହଯୋଗ ପ୍ରଦାନ କରନ୍ତୁ ଏବଂ ଏ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁ ଏବଂ ୟା ପାଇଁ ଯାହା କିଛି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଆମେ ମଧ୍ୟ ସହଯୋଗ କରୁଛୁ। ଧନ୍ୟବାଦ।
ମୁଁ ଡକ୍ଟର ମେଜର ମହାନ୍ତି ରାଜେଶ ପ୍ରିୟଦର୍ଶନ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, DHO ଜଗତସିଂହପୁର। And ମୋତେ ଆଜି ଜେଏମ୍ଏଫ୍ କମ୍ୟୁନିଟି ମୋତେ ଆଜି ଡାକିଥିଲେ ଇଫତିଆର ପାର୍ଟିକୁ ଆଣ୍ଡ ମୁଁ ଆସିଲି ଆଜି। ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସହିତ ଇଫତିଆର ସେଲିବ୍ରେଟ୍ କଲି, ରୋଜା ତ ବ୍ରେକ୍ କଲି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ରମଜାନ ଗୋଟେ ଏମିତିଆ ମାସ ଯେଉଁଟାକି ଆମକୁ ଦୟା, ସ୍ନେହ, ପ୍ରେମ ଆଉ ଆମ ଭିତରେ ଯେଉଁ ସହିଷ୍ଣୁତା ଗୁଣଟା ବଢ଼ାଇବା ପାଇଁ କରାହୁଏ। ଇଫତିଆର ପାର୍ଟିରେ ଆମେ ଖାଲି ଉପବାସ ରହିକି ଆମର ମନ ଆଉ ଆତ୍ମାକୁ ଆମେ ଶୁଦ୍ଧ କରୁ। ତ ମୁଁ ମୋ ମତରେ ଆଜ୍ ଏ ଡକ୍ଟର ମୁଁ ଯାହା କହିବି, ମୋ ହିସାବରେ ମାନବ ସେବା ହିଁ ପରମ ଧର୍ମ ଆଉ ପରମ ସେବା। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯେତେ ଭାଇମାନେ ଅଛନ୍ତି ଏଠି ସମସ୍ତ ଏବଂ ଗୁରୁଜନମାନେ ଯେଉଁମାନେ ଅଛନ୍ତି, ଆହ୍ୱାନ କରିବି ମାନବ ସେବା। ଯେତେବେଳେ ଆପଣଙ୍କୁ କିଛି ବି ମୌକା ମିଳୁଛି, କିଛି ବି ଆପଣଙ୍କୁ ଦେଖୁଛନ୍ତି ନିଡି କିଏ ଅଛନ୍ତି, ତ ନିଶ୍ଚୟ ଆପଣମାନେ ଲାଗିଲା ବହୁତ ପର୍ସନାଲି ମୁଁ ବହୁତ ମାନେ ନିଜର ଗୌରବ ବୋଲି ମନେ କରୁଛି। ଆଉ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଇକବାଲ ହୁସେନ। ମୁଁ ଧନ୍ୟବାଦ ଜଣାଇବି ଆମର ଜେଏମ୍ଏଫ୍ ଫାଉଣ୍ଡେସନ୍, ସମସ୍ତେ ଆଜି ମୋତେ ନିମନ୍ତ୍ରଣ କରିବାରୁ ଇଫତାର ପାର୍ଟିକୁ। ତ ଆଜି ଆମେ ଆସିଥିଲୁ ଏଠି ଆପଣ ଫାଉଣ୍ଡେସନରେ। ଆମର ରାଜା ଭାଇ ଥିଲେ ଆଉ ତାଙ୍କ ସାଙ୍ଗରେ ଆମର ମୁନ୍ନା ଭାଇ ଆଉ ସମସ୍ତେ ଇଏ ଯେତେ ଜେଏମ୍ଏଫ୍ର ଷ୍ଟାଫ୍ ସବୁ ଥିଲେ। ଆଉ ଆସିକି ବହୁତ ଭଲ ଲାଗିଲା। ଆମେ ଏକା ସାଙ୍ଗରେ ମିଶିକି ଆଜି ଆମେ ଫାଷ୍ଟ ବ୍ରେକ୍ କଲୁ ଆଉ ବହୁତ ଭଲ ଲାଗିଲା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।